ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିବା +2 ପାସ୍ ପିଲାମାନଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ। ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତିରେ ଯଦି ପଦବୀ ସଂଖ୍ୟା ଦେଖିବା, ତାହେଲେ 2500 ଗୋଟି ଭେକେନ୍ସି ଆସିଅଛି। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଯେଉଁ ଭାଇମାନେ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଛନ୍ତି, ସେଇ ଭାଇମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ପିଜି, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ଦେଖନ୍ତୁ, 14,600 ଟଙ୍କା ରହିଛି ପର୍ ମନ୍ଥଲି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣ ବୁଝିପାରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନେକ୍ସଟ ଦେଖନ୍ତୁ, Organisation Indian Navy Soldier AA and SSR, ଏହି ଦୁଇଟି ଏହାକୁ ଅର୍ଗାନାଇଜେସନ୍ କରୁଛନ୍ତି। Who can apply? All India candidates ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ଯଦି ଆମେ ଦେଖିବା, ତାହେଲେ 2500 ପୋଷ୍ଟ AA, 500 post and SSR ପାଇଁ 2000 ପୋଷ୍ଟ ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣଙ୍କୁ ଅନଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏର ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 26 ଏପ୍ରିଲ 2021। କ୍ଲୋଜିଂ ଡେଟ୍ ଦେଖନ୍ତୁ ଆପ୍ଲିକେସନ୍ର, 30 ଏପ୍ରିଲ 2021। ନେକ୍ସଟ ଦେଖନ୍ତୁ, selection process, written examination and PFT, physical fitness test ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଦେଖନ୍ତୁ, application fees, UR and OBC candidates ପାଇଁ 215 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। SC, ST candidates ପାଇଁ ନୋ ଫିଜ୍, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ପେମେଣ୍ଟ, ଆପଣଙ୍କୁ ଅନଲାଇନ୍ରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, age limit, candidate should be born between 1st February 2001 to 31 July 2004 ମଧ୍ୟରେ ଆପଣଙ୍କୁ 18 ଇୟର୍ସ ମିନିମମ୍ ଏଜ୍ ରହିଥିବା ଦରକାର। ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ, salary details for AA and SSR post in training period, 14,600 ଟଙ୍କା ରହିଛି ପର୍ ମନ୍ଥଲି। ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, educational qualification for AA post ପାଇଁ ଦେଖନ୍ତୁ, +2 pass with 60% marks and math and physics, chemistry, biology and computer science, ଏହି ସବଜେକ୍ଟ ଥିଲେ ଆପଣ AA post ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ 60% ମଧ୍ୟରେ ଥିବା ଦରକାର। ନେକ୍ସଟ ଦେଖନ୍ତୁ, SSR ପାଇଁ +2 examination with math and physics, chemistry, biology and computer science, ଏହି ସବଜେକ୍ଟ ଥିଲେ ଆପଣ SSR ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ରିଟେନ୍ ଟେଷ୍ଟ ଡିଟେଲ୍ସ ଦେଖନ୍ତୁ। Number 1, the question paper will be Bengali, Hindi and English objective type. ଆପଣଙ୍କୁ ହିନ୍ଦୀ ଆଉ ଇଂଲିଶରେ ମଧ୍ୟ ଦେଖିବାକୁ ମିଳିବ କୋଶ୍ଚିନ୍। କୋଶ୍ଚିନ୍ଟା ଅବଜେକ୍ଟିଭ୍ ଟାଇପ୍ରେ ଆପଣ କୋଶ୍ଚିନ୍କୁ ଆନ୍ସର୍ ଦେବେ। ନେକ୍ସଟ ଦେଖନ୍ତୁ, 2 number, question paper will be four section: English, science, math and general knowledge. ଆପଣଙ୍କୁ section A, section B, section C, section D ମାଧ୍ୟମରେ ଆପଣ କୋଶ୍ଚିନ୍କୁ ଆନ୍ସର୍ ଦେଇପାରିବେ। ନେକ୍ସଟ ଦେଖନ୍ତୁ, physical fitness test, number 1, 1.6 kilometer running in 7 minute. ଆପଣଙ୍କୁ 7 ମିନିଟ୍ରେ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, medical examination, height, chest, tattoo etcetera ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ନହେଲେ ଆପଣ ସିଲେକ୍ସନ୍ ହୋଇପାରିବେ ନାହିଁ।
ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେହି କମେଣ୍ଟ ଅନୁସାରେ ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଯଦି ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଡିଟେଲ୍ ଇନଫର୍ମେସନ୍ ଜାଣିଲା ପରେ ହିଁ ଏହି ଜବ୍ଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବୁ। Thank you.